ପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ଆଜି ମୁଁ ସକାଳୁ ସକାଳୁ ଉଠିକି ବାହାରି ଯାଇଛି ଚୁଟି କାଟିବା ପାଇଁ। ଆଉ କୁହନି ସାଙ୍ଗମାନେ, ଚୁଟିଟା ବି ଏତେ ବଡ ହେଇଛି ଯେ ପୁରା ପାଗଳ ପରିକା ଦିଶୁଛି। ତାପରେ ମୁଁ ଆଉ ଡେରି ନ କରି ବାହାରି ଗଲି ରାକେଶ ପାଖକୁ। ଆଉ ଆପଣମାନେ ଭାବୁଥିବେ ମୁଁ ତ ସେଲୁନ ଯିବାର କଥା, ରାକେଶ ପାଖକୁ କି ପାଇଁ ଯାଉଛି? ତ ସାଙ୍ଗମାନେ, ସେଲୁନଟା ହିଁ ଏତେ ଦୂରରେ ଅଛି ଯେ ଏକା ଗଲେ ଭଲ ଲାଗିବନି, ଆଉ ସେଇଥିପାଇଁ ମୁଁ ରାକେଶକୁ ବି ସାଙ୍ଗରେ ନେଇଯାଉଛି। ଆଉ ହଁ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ନାହିଁ କିଏ ଜାଣି, ମୁଁ 100 ଡେ ର 100 mini vlog challenge accept କରି ନେଇଛି। ତାପରେ ଆମେ କିଛି ସମୟ ପରେ ସେଲୁନରେ ପହଞ୍ଚି ଯାଇଥିଲୁ। ଆଉ ସେଲୁନରେ ଟିକେ ହାଲକା ଭିଡ ଥିଲା। ତାପରେ ମୁଁ ଏଠି ବାହାରେ ଠିଆ ହିଁ ହେଇଥିଲି କି ତ ସାଙ୍ଗମାନେ, ତୁମେ ଭଲ କିନା ଦେଖ ବାଇକଟା କିଏ ଚଲାଉଛି। ଆଉ କୁହନି କୁହନି ସାଙ୍ଗମାନେ, ଆଜିକାଲିକାର ପିଲା ବହୁତ ଆଡଭାନ୍ସ ହେଇଗଲେଣି। ଆଉ ମୁଁ ଏମାନଙ୍କର ମେଥି ଥିଲି ବେଳେ ସାଇକେଲ ଚଲେଇତେ ବି ଡର ଲାଗୁଥିଲା ଭାକ୍। ତାପରେ ଆଉ କିଛି ସମୟ ପରେ ଫାଇନାଲି ମୋ ସିରିଏଲ ଆସିଯାଇଥିଲା। ଆଉ ଚୁଟି କାଟି ସାରିଲା ପରେ ମତେ କିଛି ଏମିତି ଦେଖାଯାଉଛି। ତାପରେ ଆଉ କିସ, ଚୁଟି ତ କଟା ହେଇଗଲା, ଏବେ ଯିବି ଘର ଆଡେ। ତାପରେ କିଛି ସମୟ ପରେ ଘରେ ବି ପହଞ୍ଚିଗଲି। ଆଉ ଘରେ ପହଞ୍ଚି ସାରି ଫାଷ୍ଟ ତ ଗାଧେଇ ଦେଲି। ଆଉ ଗାଧେଇ ସାରି ରେଡି ହେଇ ବାହାରି ଯାଇଛି ମୋ ଭଉଣୀ ପାଖକୁ। ତ ସାଙ୍ଗମାନେ, ଭିଡିଓ ବହୁତ ଲମ୍ବା ହେଇଗଲାଣି, ଆଜି ପାଇଁ ଏତିକି। ଭିଡିଓ ଯଦି ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ କରିବେ। ରହିଲି, ଟାଟା।